ପିଆଜ ପରେ ଏବେ ହାଣ୍ଡିଶାଳରେ ପରିବା ମାଡ଼। ପିଆଜ କିଲୋ 50 ପାର କରିଥିବା ବେଳେ ଏବେ ପରିବା ବଜାରରେ ବି ଲାଗିଛି ନିଆଁ। ସବୁ ପରିବା ଦର 40 ଉପରେ, ଯାହା ଗ୍ରାହକଙ୍କ ପକେଟକୁ ବେଶ ବାଧୁଛି। ପୋଟଳ କିଲୋ 50, ବାଇଗଣ 70, କାଙ୍କଡ଼ 40, ବିନ୍ସ 80, ଟମାଟୋ 40 ଟଙ୍କା ରହିଥିବା ବେଳେ ଗୋଟା ଫୁଲକୋବିର ଦାମ ରହିଛି 50 ଟଙ୍କା। ଆକାଶ ଛୁଆଁ ପରିବା ଦର। ଆପଣ ବଜାରକୁ ଗଲେ ପ୍ରାୟତଃ ସବୁ ପନିପରିବାର ଦର ପ୍ରାୟତଃ 40-50 ଟଙ୍କା ଉପରେ ରହୁଛି। ତ ସ୍ୱାଭାବିକ ଭାବରେ ସାଧାରଣ ଖାଉଟି ଯେଉଁମାନେ ରହୁଛନ୍ତି ତାଙ୍କୁ ବେଶ ବାଧୁଛି। ଠିକ୍ ଏହି ସମୟରେ ଆଜି ପରିବା ବଜାର କିଭଳି ଚାଲିଛି, ପରିବା ବଜାରରେ ଲୋକଙ୍କର ଭିଡ଼ କ'ଣ ରହୁଛି, ଲୋକେ କ'ଣ କହୁଛନ୍ତି ଏବଂ ଏହି ସମୟରେ ବେପାରୀଙ୍କର ଆଭିମୁଖ୍ୟ ବା ବେପାରୀଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଲୋକ କହିଲେଣି କି ପନିପରିବା ଖାଇବା ଅପେକ୍ଷା ଅଣ୍ଡା, ଚିକେନ, ମଟନ ଖାଇଦେବା ଠିକ୍, କିନ୍ତୁ ଏଠାରେ ନିରାମିଷାଂଶୀ ଲୋକ ମଧ୍ୟ ବହୁତ ଅଛନ୍ତି ଯେଉଁମାନେ କି ଆମିଷ ଖାଆନ୍ତି ନାହିଁ। ତ ଗୋଟେ ପ୍ରକାର ପନିପରିବା ସମସ୍ତଙ୍କ ପାଇଁ ଆବଶ୍ୟକତା ରହିଛି ଏବଂ ଠିକ୍ ଏହି ସମୟରେ ଯେତେବେଳେ ପ୍ରତିଟି କିଲୋ 50 ଟଙ୍କା ସ୍ୱାଭାବିକ ଭାବରେ ସମସ୍ତଙ୍କୁ ବାଧୁଛି, ବଜାରର ଦୃଶ୍ୟ କ'ଣ ରହୁଛି? ଖାସ କରିକି ଗ୍ରାହକ କମି ଯାଉଛନ୍ତି କି, ବେପାରୀଙ୍କର ବେପାର ଆଉ ଜମୁନି କି?
ଦେଖନ୍ତୁ ବିଭୁ, ପ୍ରଥମେ କହି ରଖୁଛି, ଆଜି ହେଉଛି ଓଡ଼ିଆ ପରମ୍ପରା ଅନୁସାରେ ଆଜି ଗୋଟେ ଘାଣ୍ଟ ତରକାରୀ ହୁଏ। ପ୍ରତ୍ୟେକ ଘରେ ଆଜି ଘାଣ୍ଟ ତରକାରୀ ହୁଏ। ଆଜି ଘରେ ଘରେ ଘାଣ୍ଟ ତରକାରୀର ମହକ ଏବଂ ଘାଣ୍ଟ ତରକାରୀର ସ୍ୱାଦ। ଯଦି ଆମେ କହିପାରିବା, ଏଇ କିଛି ଦିନ ହେବ ପିଆଜ ରେଟ୍ ଦିନକୁ ଦିନ ବଢ଼ିବାରେ ଲାଗୁଛି। କାଲି ଆମେ ଦେଖାଇଥିଲୁ କି ପରିବା ପିଆଜ ଦର 50 ଟଙ୍କା ଥିଲାବେଳେ ଆଜି 55ରୁ 52 ଭିତରେ ପରିବା ପିଆଜ ରଖୁଛନ୍ତି। ଏବଂ ପରିବା ମାର୍କେଟ ଆପଣ ଦେଖନ୍ତୁ, କାଙ୍କଣ ହେଉ ବା କାକୁଡ଼ି ହେଉ ବା ସାରୁ ହେଉ ବା ଗାଜର ହେଉ ବା ଖମ୍ବ ଆଳୁ, ଯେଉଁଟାକି 40 ରହେ, ବର୍ତ୍ତମାନ ଖମ୍ବ ଆଳୁ ରେଟ୍ 80 ଟଙ୍କା ରହୁଛି। ତା ସହିତ ଆମେ କହିପାରିବେ କି କାଙ୍କଣ ଯେତେବେଳେ 40 ଟଙ୍କା ରହୁଥିଲା, ଆଜି ମଧ୍ୟ କାଙ୍କଣ ରେଟ୍ ଆଜି ପୁରା ଉଚ୍ଚ ଦରରେ ଅଛି, 80 ଟଙ୍କା ବିକୁଛନ୍ତି। ଏବଂ ପୋଟଳ ମଧ୍ୟ ସମାନ ରେଟ୍ ରହିଛି, 60ରୁ 70 ଭିତରେ ବିକୁଛନ୍ତି। ଆମ ସହ ଅଛନ୍ତି ଜଣେ ଗ୍ରାହକ, ତାଙ୍କ ସହ ସିଧାସଳଖ କଥା ହେବା, କେଉଁଭଳି ଭାବେ ପରିବା ଦରଟା ତାଙ୍କୁ କେଉଁଭଳି ଭାବେ ବାଧୁଛି। ସାର୍, କ'ଣ କହିବେ? ଆଜି ହେଉଛି ଯେଉଁ ଘାଣ୍ଟ, ଆଜି ଘରେ ଘରେ ଘାଣ୍ଟ ତରକାରୀ, ଯେଉଁ ପରିବା ନିହାତି ଦରକାର, ତ ପରିବା ରେଟ୍ ବେଳେ ଆପଣଙ୍କୁ କେମିତି କ'ଣ ଲାଗୁଛି?
ନାଇଁ, ଆକ୍ଚୁଆଲି ଆଗରୁ ଯେଉଁ ପ୍ରକାର ମାହୋଲ ଥିଲା, ପରିବା କମ୍ ରେଟ୍ ଥିଲା, ଆଜି ବଢ଼ିଯାଇଛି। ଲୋକମାନଙ୍କର ଗହଳି ଚହଳିରେ ପରିବା ମଧ୍ୟ ମାର୍କେଟରେ ମିଳୁନାହିଁ। ତେଣୁ ଏଇ ଯେଉଁ ପ୍ରକାର ବିଜନେସ୍ ବର୍ତ୍ତମାନ ମାର୍କେଟରେ ରହିଛି, ରେଟ୍ ଅଧିକା ରହିଛି, ତ ଗରିବ ଲୋକମାନେ କିଣିବା ପାଇଁ ଟିକେ ତାଙ୍କର କଷ୍ଟ ଲାଗିବ। ଆଉ ଯେଉଁମାନେ କିଲେ ନେବା କଥା ସେମାନେ 250 ନେଇକରି ମ୍ୟାନେଜ୍ କରୁଛନ୍ତି। ଆଜି ଗୋଟେ ଦିନ ବର୍ଷକୁ ଥରେ ଆସେ, ତେଣୁ ସେଇ ବାବଦରେ ବର୍ତ୍ତମାନ ମାର୍କେଟ ପୁରା ହଇଚଇ ରହିଛି ଆଉ ପରିବା ଉପରେ।
ଶୁଣୁଥିଲେ ବିଭୁ, ସେ କହୁଥିଲେ କି ଯେଉଁଭଳି ଭାବେ ପରିବା ରେଟ୍ ବଢ଼ୁଛି, ତାଙ୍କର ଯେତିକି ପରିମାଣର ଆବଶ୍ୟକ ସେଇ ପରିମାଣରେ ଆବଶ୍ୟକ ସେ କିଣୁନାହାନ୍ତି। ଆମ ସହ ଅଛନ୍ତି ଦୋକାନୀ, ତାଙ୍କ ସହ ସିଧାସଳଖ କଥା ହେବା। ଭାଇ, ପରିବା ରେଟ୍ କେମିତି କ'ଣ ରହିଛି?
ଟମାଟୋ କିଲୋ 30 ଟଙ୍କା ଅଛି, ବାଇଗଣ କିଲୋ 40, ଗାଜର 50, ପୋଟଳ 50, କଲରା 40, କାଙ୍କଣ 40, ମାଟି ଆଳୁ 100 ଟଙ୍କା, ଜହ୍ନି 30 ଟଙ୍କା, କାକୁଡ଼ି 40 ଟଙ୍କା, ସାରୁ ହେଲା 40 ଟଙ୍କା, ଆଉ ସଜନା ଛୁଇଁ 100।
ଶୁଣନ୍ତୁ, ଯେତିକି ବେପାର ହେଉଥିଲା, ଆପଣ ଯେତିକି କାଲି ବେପାର ହେଉଥିଲା, ଯେହେତୁ ପରିବା ରେଟ୍ ବଢ଼ିଛି, ଆଜି ଯେହେତୁ ଗୋଟେ ଘାଣ୍ଟ ଅଛି, ସେଇ ଅନୁସାରେ ବେପାର ହେଉଛି କି?
ସେ ଅନୁସାରେ ବେପାର ଏମିତି କମ୍ ବେଶୀ ଚାଲିଛି, ଆଉ ଅଧିକ ରେଟ୍ ସେଠୁ ଟିକେ ଲୋକମାନେ ଅଳ୍ପ ଅଳ୍ପ ନେଇକି ଇଏ କରୁଛନ୍ତି।
ଯେଉଁ ପରିମାଣରେ ଲୋକ ନେଉଥିଲେ କି ଯେଉଁ ଘରକୁ ଯେମିତି ନେଉଥିଲେ କି ଯେଉଁ ପରିମାଣରେ କିଲୋ ହେଉ ବା 2 କିଲୋ ହେଉ, ସେଇ ଅନୁସାରେ ନେଉଛନ୍ତି କି?
କିଲୋ ଏତେ ରେଟ୍ ହେଇଯାଉଛି, କିଏ 250, କିଏ ଅଧ କିଲୋ, କିଏ ଏଇ ହିସାବରେ ଲୋକମାନେ ନେଉଛନ୍ତି। ଲୋକଙ୍କ ପରିବାର ଦେଖିକି ନେବେ। ଆଉ
ଶୁଣିଥିଲେ ବିଭୁ, କେଉଁଭଳି ଭାବେ ପରିବା ଦର ମଧ୍ୟ ଲୋକମାନଙ୍କୁ ବାଧୁଛି, ଯେଉଁଥିରେ କି ଲୋକ ପରିମାଣ ନେଉଥିଲେ 2 କିଲୋ ନେଉଥିଲେ, ବର୍ତ୍ତମାନ ପରିବା ରେଟ୍ ବଢ଼ିଯିବା ଫଳରେ ସେଇ ପରିମାଣଟା ବର୍ତ୍ତମାନ କମିଯାଇଛି। ଘରକୁ ଯେତିକି ଆବଶ୍ୟକ ସେତିକି ନେଉଛନ୍ତି। ଏବଂ ପିଆଜ ଦର ମଧ୍ୟ ଯେଉଁଟାକି ଆକାଶ ଛୁଆଁ ରହିଛି, 50 ରହିଛି। ପିଆଜ ଦର ସହ ପରିବା ରେଟ୍ ମଧ୍ୟ ଲୋକମାନଙ୍କୁ ବହୁତ ପ୍ରଭାବିତ କରିଛି। ବିଭୁ ରଞ୍ଜନ।
ବିଲକୁଲ, ଏବଂ ପନିପରିବା ନହେଲେ ଗୋଟେ ପ୍ରକାର ନ ଚଳେ, ସେ ଦୃଷ୍ଟିକୋଣରୁ ଲୋକେ ତ ସ୍ୱାଭାବିକ ଭାବରେ ଆଣିବେ, କିନ୍ତୁ ଆମେ ଦେଖୁଛେ କି ଯେଉଁ ଜାଗାରେ କିଲେ ଆଣିବା କଥା ସେଇ ଜାଗାରେ ଲୋକେ 250 ଆଣୁଛନ୍ତି, 500 ଗ୍ରାମ ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।